ଅଂଶକୁ ହାସଲ କରିବା ପାଇଁ ପୁନିତକୁ ମରଣ ଦ୍ୱାରକୁ କେମିତି ପଠେଇବି ତା ବ୍ୟବସ୍ଥା କରୁଛି। ଆଉ ଏ ଅଂଶ ଆଦ୍ୟାକୁ ଡିଭୋର୍ସ ଦେବା ପାଇଁ ରାଜି ହଉନାହାନ୍ତି, କିନ୍ତୁ କାହିଁକି? ଅଂଶଙ୍କ ହୃଦୟରେ ଆଦ୍ୟା ପାଇଁ ମୁଁ ଘୃଣା ସୃଷ୍ଟି କରିବା ପାଇଁ କ'ଣ କ'ଣ ନ କରିଛି। ଆରେ, ଏମିତିକି ମୁଁ ଆଦ୍ୟାର ଚରିତ୍ରକୁ ନେଇକି ଅଂଶଙ୍କ ମନରେ ଭୁଲ ଧାରଣା ସୃଷ୍ଟି କରେଇଲି। ତାପରେ ବି ସେ ଅଂଶ ଆଦ୍ୟା ନାଁକୁ ତାଙ୍କ ନାଁ ସହିତ ଯୋଡ଼ି କରି ରଖିବାକୁ ଚାହୁଁଛନ୍ତି, କିନ୍ତୁ କାହିଁକି? ଆଉ ସେ ଆଦ୍ୟା ଅଂଶଙ୍କ ପାଖରୁ ଅଲଗା ହେଇକି ବି ତାଙ୍କ ନାଁର ସିନ୍ଦୁର ନିଜ ମୁଣ୍ଡରେ ସଜେଇକି ରଖିଛି। ଆଉ ଏପଟେ ପୁନିତଙ୍କ ବିଧବା ହେଇ ମୁଁ ଅଂଶକୁ ସାରା ଜୀବନ ପାଇଁ ଅପେକ୍ଷା କରି ରହିବି? ହଁ, ମୁଁ ନାଇଁ, ମୁଁ ଏମିତି ହେବାକୁ ଦେବିନି, ଏମିତି ମୁଁ ହେବାକୁ ଦେବିନି। ମତେ କ'ଣ ତ ଗୋଟେ ନିହାତି କରିବାକୁ ପଡ଼ିବ। ଆଦ୍ୟାକୁ ଡିଭୋର୍ସ ଦେବା ପାଇଁ ମତେ ଅଂଶକୁ ବାଧ୍ୟ କରିବାକୁ ପଡ଼ିବ। ଦିବ୍ୟା କଲ୍ କରିଛନ୍ତି, ହେଲେ କାହିଁକି? ସିଏ ମୋ ପାଖକୁ କାହିଁ ଫୋନ୍ କରିଛନ୍ତି? ହଁ ଦିବ୍ୟା, କୁହ, କେମିତି ଅଛ? ହଁ,
ମୁଁ ଏଠି ବିଲକୁଲ ବି ଠିକ ନାହିଁ ଭାଉଜ।
ଦିବ୍ୟା, ତମେ ଏମିତି କ'ଣ କହୁଛ? ହଁ,
ମୁଁ ସୌଭାଗ୍ୟକୁ ବାହା ହେଇ ବହୁତ ବଡ଼ ଭୁଲ କରିଦେଇଛି ଭାଉଜ, ବହୁତ ବଡ଼ ଭୁଲ କରିଦେଇଛି।
ଦିବ୍ୟା, ତମେ କ'ଣ କହୁଛ?
ହଁ ଭାଉଜ, ସୌଭାଗ୍ୟ ମତେ କହିଲେ ମୋ ପରିବାର କରିଥିବା ଭୁଲର ପ୍ରତିଶୋଧ ସିଏ ମୋ ପାଖରୁ ନେବ। ଆଉ ମୋ ପରିବାର ନାଁରେ ଏଣୁ ତେଣୁ ସେ ବହୁତ କିଛି କହିଗଲେ ଭାଉଜ। ଆଉ ସବୁଠୁ ବଡ଼ କଥା ହେଲା, ସିଏ ଆଜି ମୋ ଉପରେ ହାତ ଉଠେଇଲେ ଭାଉଜ।
ସୌଭାଗ୍ୟ ତମ ଉପରକୁ ହାତ ଉଠେଇଛି ଦିବ୍ୟା?
ହଁ ଭାଉଜ, ସୌଭାଗ୍ୟ ଆଜି ମତେ ମାରିଛନ୍ତି। ଖାଲି ସେତିକି ନୁହଁ, ସେ ମୋ ପରିବାର, ମମ୍ ଡାଡଙ୍କ ନାଁରେ ବି ବହୁତ କଥା କହିଲେ। ମୁଁ ଆଉ ଏସବୁ ବରଦାସ୍ତ କରିପାରୁନି ଭାଉଜ, ମୁଁ ଜମା ବି ସହିପାରୁନି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଘରକୁ ଫେରିଯିବି। ହଁ।
ଏ ଝିଅ ଘରକୁ ଫେରି ଆସିବାକୁ ଚାହୁଁଛି? ହଁ, ହେ ଭଗବାନ, ଯଦି ସେ ଘରକୁ ଫେରି ଆସନ୍ତି ତାହେଲେ ତାଙ୍କୁ ଘରୁ ଫେରାର କରିବା ପଛରେ ମୋରି ହାତ ଥିଲା। ଏ କଥା ଜଣା ପଡ଼ିଯିବାର ବହୁତ ଚାନ୍ସ ଅଛି। ନାଇଁ ନାଇଁ ନାଇଁ, ଦିବ୍ୟା କେବେ ବି ଘରକୁ ଆସି ନ ପାରନ୍ତି। ତାକୁ ଅଟକିବାକୁ ପଡ଼ିବ। ହଁ, କିନ୍ତୁ କେମିତି ଅଟକେଇବି? କ'ଣ କରିବି ମୁଁ? କ'ଣ କରିବି?
ହ୍ୟାଲୋ ହ୍ୟାଲୋ ଭାଉଜ, ଶୁଭୁଛି ମୋ କଥା? ମୁଁ ସୌଭାଗ୍ୟଙ୍କୁ ଛାଡୁଛି।
ଦିବ୍ୟା, ତମେ କି ବୋକାମି କରୁଛ କହିଲ? ଆରେ, ତମେ ଏମିତି ଭାବରେ ବାହାଘରକୁ ଶେଷ କରିପାରିବନି। ଦିବ୍ୟା, ଲଢ଼େଇ ଝଗଡ଼ା ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ। ଆଉ ତମେ ଦି ଜଣ ଏମିତିରେ ବହୁତ କଷ୍ଟରେ ଏକାଠି ହେଇଛ। ତମେ ଏବେ ସେଇ ସମ୍ପର୍କକୁ ଭାଙ୍ଗିଦେବା କଥା କହୁଛ ଦିବ୍ୟା?
ତ ଆଉ କ'ଣ କରିବି ଭାଉଜ? ମୁଁ ସେଇଭଳି ଝିଅମାନଙ୍କ ଭିତରୁ ନୁହେଁ ଯେ ନିଜ ପରିବାର ଆଉ ନିଜ ସ୍ୱାମୀର ଟର୍ଚରକୁ ସହି ପଡ଼ି ରହିବ।